Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7ର ସମ୍ପୂର୍ଣ୍ଣ ସମାଧାନ କରିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ପ୍ରଥମେ ଦେଖିବା 1 ନମ୍ବର। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ ଏତିକି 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 ସେମି ହେଲେ ପରିସୀମା କେତେ? ଯଦି ସମାନ ବାହୁ ହେଇଥାନ୍ତା ତାହେଲେ ଗୁଣନ 3 କରିଥାନ୍ତେ। ଯେହେତୁ କେଉଁ ବାହୁ ଗୁଡ଼ିକ କାହା ସାଙ୍ଗରେ ମିଶୁନାହାନ୍ତି, ବିଷମବାହୁ ତ୍ରିଭୁଜ, ତେଣୁ ତିନିଟା ଯାକ ବାହୁକୁ ଆମେ ଏଠାରେ ମିଶେଇବା। ତେଣୁ ତ୍ରିଭୁଜର ପରିସୀମା ସମାନ ତ୍ରିଭୁଜର ତିନି ବାହୁର ସମଷ୍ଟି ବା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଆମେ କ'ଣ କରିବା? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟକୁ ମିଶାଇଦେବା। 2.1 ବିଭକ୍ତକ 3 ସେମି ଯୁକ୍ତ 3.1 ବିଭକ୍ତକ 2 ସେମି ଯୁକ୍ତ 4.2 ବିଭକ୍ତକ 5 ସେମି। ଏବେ ଏଗୁଡ଼ିକ ମିଶ୍ର ଅଛି, ଏହାକୁ ଅପକୃତ କରି ଲେଖିବା। 3 ଦୁଣେ 6, 1 7 ବିଭକ୍ତକ 3, 3 ଦୁଣେ 6, 1 7 ବିଭକ୍ତକ 2, 5 20, 2 22 ବିଭକ୍ତକ 5। 3 2 5ର ଲସାଗୁ ବାହାର କରିବା। ମୁଁ ଯେମିତି ଟ୍ରିକ୍ ଶିଖେଇଥିଲି, ତୁମେମାନେ ଲସାଗୁ ଭିଡ଼ିଓ ଦେଖିଲେ ବୁଝିପାରିବ, ନହେଲେ ମୁଁ ଏଠି ଆଉ ଟିକେ ମନେ ପକାଇ ଦେଉଛି। ସବୁଠାରୁ ବଡ଼ ସଂଖ୍ୟା ହେଲା 5। ପାଞ୍ଚକ ପଣିକିଆକୁ ମନେ ମନେ ବୋଲିବ, ଯେଉଁଠି ତିନିକ ଦୁଇକ ପଣିକିଆ ଉଭୟ ମିଶିଯିବ ସେଇଟା ହେଲା ଲସାଗୁ। 5 କେ 5, 5 ଦୁଣେ 10, 15, 20 ଏମିତି ହେଇ ହେଇକିରି 30ରେ ଉଭୟ ମିଶୁଛି। 3 ଦଶା 30, ଆଉ 2ର ବି 2 କି 15ରେ ଗୁଣିଲେ 30 ହେବ। ତେଣୁ 30 ହେଲା ଏଠାରେ ଲସାଗୁ। ତେଣୁ ଆମେ ଏଠାରେ ଲସାଗୁ ଲେଖିବା 30, ନହେଲେ ଆମେ ଯେମିତି ଲସାଗୁ ବାହାର କରୁ 3 2 5ର ବାହାର କରିବା। କିନ୍ତୁ ଏଠାରେ ମୌଳିକ ସଂଖ୍ୟା 3 5 ଅଛି, କେହି କାହା ସାଙ୍ଗେ ହେଉନାହାନ୍ତି, ତେଣୁ ଆମେ କ'ଣ କରିବା? ଗୁଣିଦେବା। 3 ଦୁଣେ 6, 6 ପଞ୍ଚା 30, ସେମିତି ଲେଖିଲେ ବି ହେବ। 30କୁ 3ରେ ହରିଲେ 10, 10 ସତା 70, 2ରେ ହରିଲେ 15, 15 ସତା 105, 30 କି 5ରେ ହରିଲେ 6, 22ରେ 6 ଗୁଣିଲେ 22 132। ଏବେ ମିଶେଇବା 70, 105 ଆଉ 132କୁ। 5 2 7, ମିଶେଇଲେ 7, 307 ବିଭକ୍ତକ 30 ହେବ ଉତ୍ତର। ଏହାକୁ ମିଶ୍ର କଲେ 30 ଦଶା 300, ବଳିଲା 7, ଉପରେ ଲେଖିଲେ 7। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି କି ଜଣେ ରିକ୍ୱେଷ୍ଟ କରିଥିଲେ ଅପକୃତକୁ ମିଶ୍ର ବା ମିଶ୍ରକୁ ଅପକୃତ କେମିତି କରାହେଉଛି। ମୁଁ ବହୁତ ଭିଡ଼ିଓରେ ବୁଝେଇଛି, ଫିର୍ ବି ଟିକେ ଏଇଠି ବୁଝେଇ ଦେଉଛି। 30 ଦଶା 300, ଭାଗଶେଷ ବଳିଲା 7। ଯେଟା ସବା ବଳିଲା ମାନେ ସବା ତଳେ ଯିଏ ଅଛି, ଆମେ ସେଇଟାକୁ ସବା ଉପରେ ଲେଖିବା, ଏମିତି ତୁମେ ମନେ ରଖିବ। ତାମାନେ 7ଟାକୁ ଉପରେ ଲେଖା ହେବ। 30 ଅଛି ଉପରେ, ସେ ଆସିବ ତଳକୁ, ଆଉ ଯିଏ ସାଇଡ଼ରେ ରହିଲା ସେ ସେମିତି ସାଇଡ଼ରେ ରହିବ। ତେଣୁ ଆମେ ଏଠାରେ କ'ଣ କରିବା? 10କୁ ସାଇଡ଼ରେ ଲେଖିବା, 7କୁ ଉପରେ, 30କୁ ସବା ତଳେ। ତେଣୁ 10.7 ବିଭକ୍ତକ 30 ହେଲା ଆମର ଉତ୍ତର। ଅତଏବ ଲେଖିଦେବା ତାପରେ, ଅତଏବ ତ୍ରିଭୁଜର ପରିସୀମା 10.7 ବିଭକ୍ତକ 30 ସେମି। ଏବେ ନେକ୍ସଟ 2 ନମ୍ବର। କମଳା ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତକ 5 କିମି ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିମି ଦକ୍ଷିଣ ଆଡ଼କୁ ଚାଲିଲେ। ତାମାନେ ଉତ୍ତରକୁ ଅଳ୍ପ ବାଟ ଯାଇଛନ୍ତି 2 ବିଭକ୍ତକ 5, ଦକ୍ଷିଣ ଆଡ଼ିକି ଗଲେ ସେଇ ଜାଗାରୁ ପୁଣି ରିଟର୍ଣ୍ଣ କଲେ ଦକ୍ଷିଣ ପଟକୁ ବା ତଳକୁ ଆସିଲେ, ତଳକୁ ଅଧିକା ବାଟ ଆସିଛନ୍ତି। 1 ପୂର୍ଣ୍ଣ, ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ସେଇଟା ବଡ଼ ସଂଖ୍ୟାଟା। ତେବେ ତାଙ୍କ ଘରଠାରୁ ସେ କେଉଁ ଦିଗରେ ଅଛନ୍ତି? ବର୍ତ୍ତମାନ ସେ ଦକ୍ଷିଣ ଦିଗରେ ଅଛନ୍ତି। ଆମେ କ'ଣ କରିବା? ବଡ଼ରୁ ସାନକୁ ଫେଡ଼ିଲେ ଆମର ଉତ୍ତର ଏଠାରେ ବାହାରିବ। ଲେଖିଲି କମଳା ବାବୁ ଉତ୍ତରକୁ ଗଲେ 2 ବିଭକ୍ତକ 5 କିମି, ସେଠାରୁ ଦକ୍ଷିଣକୁ ଗଲେ 1.3 ବିଭକ୍ତକ 4 ବା 7 ବିଭକ୍ତକ 4 କିମି। ଏବେ କ'ଣ କରିବା? ସେ କେଉଁ ଦିଗରେ ଅଛନ୍ତି ଆଉ କେତେ ଦୂରତାରେ ଅଛନ୍ତି କେମିତି ଜାଣିବା? ମାଇନସ୍ କରିକି ଲେଖିବା। ମାଇନସ୍ କଲେ 4 5ର ଲସାଗୁ କେତେ ହେବ? 20। 20କୁ 4ରେ ହରିଲେ 5, 5 ସତା 35, ମାଇନସ୍ 20କୁ 5ରେ ହରିଲେ 4, 4 ଦୁଣେ 8, 35ରୁ 8 ଗଲେ 27 ବିଭକ୍ତକ 20। ଆମେ ଏହାକୁ ମିଶ୍ର କରିକି ଲେଖିଲେ 20 କେ 20 ବଳିବ 7।
20 20 ଆଉ ବଳିଲା 7, 1.7 ବିଭକ୍ତକ 20 କିମି। ଏବେ ଅତଏବ ଲେଖିଦେବା, ସେ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ 1.7 ବିଭକ୍ତକ 20 କିମି ଦୂରରେ ଅଛନ୍ତି। 3 ନମ୍ବର ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ଗୋଟିଏ ଏତିକି ହେଲେ ଅନ୍ୟଟି କେତେ? ତାମାନେ ଦୁଇଟା ମିଶିଲେ -9 ହେଇଥିଲା, ଗୋଟିଏ ଏତିକି ଅନ୍ୟଟି କେତେ? ଆମେ କେବଳ ଫେଡ଼ାଣ କରିବା। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଲା -9, ଗୋଟିଏ 15 ବିଭକ୍ତକ 8 ହେଲେ ଅନ୍ୟ ସଂଖ୍ୟାଟି ସମାନ -9 ମାଇନସ୍ 15 ବିଭକ୍ତକ 8। 9 ତଳେ କିଛି ନାହିଁ, ତାମାନେ ଆମେ 1 ନେଇଯିବା। ତାମାନେ -9 ବିଭକ୍ତକ 1 ମାଇନସ୍ 15 ବିଭକ୍ତକ 8। ଏବେ 1 ଆଉ 8ର ହେଲା ଲସାଗୁ 8। 8କୁ 1ରେ ହରିଲେ 8, 8କୁ 9ରେ ଗୁଣିଲେ 9 72, ମାଇନସ୍ 72। ପୁଣି 8କୁ 8ରେ ହରିଲେ 1। ଯେଉଁଠି ପିଲାମାନେ ତଳେ ଏମିତି ହର ନଥିବ ସେ ଜାଗାରେ ଆଦୌ କନଫ୍ୟୁଜ୍ ହେବନି, 8କୁ 9ରେ ଏଇଭଳି ଲବକୁ ହରରେ ସାଇଡ଼୍ରେ ଗୁଣନ କରିଦେଲେ ବି ଚଳିବ, ହେଲା। 1 ନ ଲେଖିଲେ ବି ହେବ। ହଉ, 8କୁ 8ରେ ହରିଲେ 1, 1କୁ 15 ଗୁଣିଲେ ମାଇନସ୍ 15, ମାଇନସ୍ 72 ଆଉ ମାଇନସ୍ 15 ଦୁଇଟା ଯାକ ମିଶିଗଲେ 5 2 7, 7 1 8, ମାଇନସ୍ 87, ମାଇନସ୍ 87 ବିଭକ୍ତକ 8। ତୁମେ ଏହାକୁ ମିଶ୍ର କରିପାରିବ, ଏମିତି ଛାଡ଼ିଦେଲେ ମଧ୍ୟ ଚଳିବ। ଏବେ ଲେଖିବା ଅତଏବ, ଅତଏବ ଅନ୍ୟ ସଂଖ୍ୟାଟି ମାଇନସ୍ 87 ବିଭକ୍ତକ 8। 4 ନମ୍ବର, ମେରି ପ୍ରତିଦିନ ଏତିକି ଘଣ୍ଟା ପଢ଼େ। ସେ ଯଦି ଏତିକି ଘଣ୍ଟା ଗଣିତ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ? ଆମେ ଏଠି କେବଳ ଫେଡ଼ାଣ କରିବା। ସମୁଦାୟ ସେ 5 ଘଣ୍ଟା ଜାଣ ପଢ଼େ, ସେଥିରୁ 2 ଘଣ୍ଟା ଗଣିତ ବିଜ୍ଞାନ ପଢ଼ିଲେ ଅନ୍ୟଟା କେତେ? ଯଦି ଏମିତି ମିଶ୍ର ସଂଖ୍ୟା ଦେଖିଲେ ଭୟ ଲାଗୁଛି, ଏମିତି ହୋଲ୍ ସଂଖ୍ୟାରେ ତୁମେ ହିସାବ କରିପାରିବ। ସେ ପ୍ରତିଦିନ 5 ଘଣ୍ଟା ପଢ଼େ, 2 ଘଣ୍ଟା ଗଣିତ ବିଜ୍ଞାନ ପଢ଼ିଲେ ଆଉ କେତେ ପଢ଼ିବ? ଆମେ କେବଳ ପ୍ଲେନ୍ ଫେଡ଼ାଣ କରିବା। ଏଠି ମୁଁ ଲେଖିଦେଲି, ଗଣିତ ବିଜ୍ଞାନ ପଢ଼େ 2.4 ବିଭକ୍ତକ 5 ଘଣ୍ଟା। ତାମାନେ ଅନ୍ୟ ବିଷୟ ପଢ଼େ ସମାନ 5.2 ବିଭକ୍ତକ 3 ଫେଡ଼ାଣ 2.4 ବିଭକ୍ତକ 5। 5 3 15, 2 17 ବିଭକ୍ତକ 3 ମାଇନସ୍ 5 ଦୁଣେ 10, 4 14 ବିଭକ୍ତକ 5। 5 3ର ଲସାଗୁ ହେଲା 15। 15କୁ 3ରେ ହରିଲେ 5, 17 ପଞ୍ଚା 85, ମାଇନସ୍ 15କୁ 5ରେ ହରିଲେ 3, 14 ତିରି 42। 85ରୁ 42 ମାଇନସ୍ କଲେ 43 ବିଭକ୍ତକ 15 ହେଲା ଆମର ଉତ୍ତର। ଏହାକୁ ମିଶ୍ର କରିକି ଲେଖିଲେ ହେବ। 15 ଦୁଣେ 30, ଆଉ କେତେ ବଳିଲା? 43ରୁ 30 ଗଲେ 13। ତେଣୁ 2.13 ବିଭକ୍ତକ 15 ଘଣ୍ଟା। ଅତଏବ ଲେଖିବା, ମେରି 2.13 ବିଭକ୍ତକ 15 ଘଣ୍ଟା ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ। 5 ନମ୍ବର, 9.4 ବିଭକ୍ତକ 3 ଓ 5.5 ବିଭକ୍ତକ 6ର ଯୋଗଫଳ ଏତିକି ଓ ଏତିକି ଏତିକିର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଥମ ଦୁଇଟାକୁ ଯୋଗ କରିବା, ଦ୍ୱିତୀୟ ଦୁଇଟାକୁ ଯୋଗ କରିବା, ବଡ଼ରୁ ସାନ ଫେଡ଼ିବା, ଏତିକି କେବଳ କରାଯିବ। ଷ୍ଟାର୍ଟ କରିବା। ପ୍ରଥମ 9.4 ବିଭକ୍ତକ 3 ଓ 5.5 ବିଭକ୍ତକ 6ର ଯୋଗଫଳ, ଏଇଟାକୁ ଲେଖିବା ଆଉ ଥରେ ସଜେଇକି, ଯୁକ୍ତ 5.5 ବିଭକ୍ତକ 6। ଅପକୃତ କଲେ 3 ନୂଆ 27 4 31 ବିଭକ୍ତକ 3 ଯୁକ୍ତ 6 ପଞ୍ଚା 30 5 35 ବିଭକ୍ତକ 6। 3 6ର ଲସାଗୁ ହେଲା 6। 6କୁ 3ରେ ହରିଲେ 2, 2 କି 31ରେ ଗୁଣିଲେ 31 ଦୁଣେ 62 ଯୁକ୍ତ ଉପରଟା ସେଇ 35, 62 35 ମିଶିଲେ 97 ବିଭକ୍ତକ 6। ସେକେଣ୍ଡ ପାର୍ଟଟା କରିବା। 11.2 ବିଭକ୍ତକ 5 ଓ 7.1 ବିଭକ୍ତକ 3ର ଯୋଗଫଳ। 11 ପଞ୍ଚା 55, 2 57 ବିଭକ୍ତକ 5 ଯୁକ୍ତ 3 ସତା 21, 1 22 ବିଭକ୍ତକ 3। 5 3ର ଲସାଗୁ ହେଲା 15, 15କୁ 5ରେ ହରିଲେ 3, 57କୁ 3ରେ ଗୁଣିଲେ 171 ଯୁକ୍ତ 3ରେ ହରିଲେ 5, 22 ପଞ୍ଚା 110। 171 ଆଉ 110 ମିଶିଲେ 281 ବିଭକ୍ତକ 15। ଯୋଗଫଳ ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ ହେବ? ତେଣୁ ଦୁଇଟା ଯାକ ଯୋଗଫଳକୁ ଆମେ ମାଇନସ୍ କରିବା, ବାସ୍ ଏତିକି ହେଲା ଉତ୍ତର। ପାର୍ଥକ୍ୟ ସମାନ 281 ବିଭକ୍ତକ 15 ଫେଡ଼ାଣ 97 ବିଭକ୍ତକ 6। 15 ଆଉ 6ର ଲସାଗୁ ହେଲା 30, କାରଣ 15 ପଣିକିଆରେ 15 ଦୁଣେ 30, 6 ପଞ୍ଚା ମଧ୍ୟ ସେଇ 30 ଆମ ସୂତ୍ର ଅନୁସାରେ। 30 କି 15 ହରିଲେ 2, 281 କି 2ରେ ଗୁଣିଲେ 562 ଫେଡ଼ାଣ 30 କି 6ରେ ହରିଲେ 5, 97କୁ 5ରେ ଗୁଣିଲେ 5 ସତା 35, 5 9 45, 3 48, 485। ମାଇନସ୍ କଲେ 12 5 ଗଲେ 7, 77 ବିଭକ୍ତକ 30। ଏହାକୁ ମିଶ୍ର ଭଗ୍ନାଂଶ କଲେ 30 ଦୁଣେ 60, 77ରୁ 60 ଗଲେ 17, ତାମାନେ 2.17 ବିଭକ୍ତକ 30 ହେବ ଆମର ଉତ୍ତର। 2 ପୂର୍ଣ୍ଣ ଉପରେ ରହିବ 17। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ଏତିକି ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କର। ଗୋଟିଏ ବାହୁ ଦୈର୍ଘ୍ୟ ଦେଇଛି, ଆମେ କ୍ଷେତ୍ରଫଳ ବାହାର କରିବା, ତାପରେ ପରିସୀମା ଆମକୁ ଦୁଇଟା ଯାକ ବାହାର କରିବାକୁ ପଡ଼ିବ। ସେକେଣ୍ଡ ପାର୍ଟଟା କ'ଣ ରହିଲା? ପଡ଼ିଆର ଚାରି ପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ମିଟରକୁ 8 ଟଙ୍କାରେ ଆଉ ପଡ଼ିଆର ଚାରି ପାଖରେ, ଯେଉଁ ଜାଗାରେ ଚାରି ପାଖ କଥା ଦିଆଯାଇଥିବ ସେଇ ଜାଗାରେ ଆମକୁ ପରିସୀମାଟା ବାହାର କରିବାକୁ ପଡ଼ିବ। ବର୍ତ୍ତମାନ ବୁଝିବା, ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 5.3 ବିଭକ୍ତକ 4 ମିଟର। ପ୍ରଥମେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିବାକୁ ଦିଆଯାଇଛି। ମନେକର ଏଇଠି ଗୋଟେ ବର୍ଗାକାର କ୍ଷେତ୍ର ମୁଁ ନେଉଛି, ତାର ଭିତର ପାର୍ଟଟା ହେଉଛି ତାର କ୍ଷେତ୍ରଫଳ। ଯେଉଁ ଜାଗାରେ ଟାଇଲ୍ ବିଛିବାକୁ କୁହାଯାଇଥିବ କି ସାବୁନ ପ୍ୟାକ୍ କରିବାକୁ କୁହାଯାଇଥିବ, ମାନେ ମଝିର ୟୁଜ୍ଟା କୁହାଯାଇଥିବ, ଏଇଭଳିଆ ପ୍ରଶ୍ନ, ସେଇ ଜାଗାରେ ଆମେ କ୍ଷେତ୍ରଫଳ ବାହାର କରୁ। ଯେଉଁ ଜାଗାରେ ଧାର, ବାଡ଼, ଫେନ୍ସିଂ କଥା କୁହାଯାଇଥିବ, ସେଇ ସବୁ କ୍ଷେତ୍ରରେ ଆମେ ପରିସୀମାକୁ ହିସାବକୁ ନେଉ। ତେଣୁ ଆମେ ଏଠାରେ କ'ଣ କରିବା? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ବାହୁକୁ ଦୁଇଥର ଗୁଣିବା, ତାମାନେ 5.3 ବିଭକ୍ତକ 4 ଗୁଣନ 5.3 ବିଭକ୍ତକ 4, 4 ପଞ୍ଚା 20, 3 23 ବିଭକ୍ତକ 4 ଗୁଣନ 23 ବିଭକ୍ତକ 4। 23କୁ 23ରେ ଗୁଣିଲେ କେତେ ହେବ? 23 ତିରି 69, 9 ରଖିନେଲା 6, 23 ଦୁଣେ 46, 6 52, 529 ବିଭକ୍ତକ 4 ଚଉ 16 ବର୍ଗ ମିଟର। ପିଲାମାନେ, କ୍ଷେତ୍ରଫଳ ଲେଖାଯାଇଥିବାରୁ ଏଠି ବର୍ଗ ଲେଖାଗଲା, କାରଣ ଦୁଇଟି ସମାନ ଜିନିଷ ଯେହେତୁ ଗୁଣାଯାଉଛି, ତେଣୁ ଆମେ ସେଠାରେ ବର୍ଗ ଲେଖୁ। କିନ୍ତୁ ପରିସୀମା କ୍ଷେତ୍ରରେ ଖାଲି ମିଟର ଲେଖିବା। ଏହାକୁ ଆମେ ମିଶ୍ର କରିପାରିବା। ମିଶ୍ର କଲେ 33.1 ବିଭକ୍ତକ 16 ବର୍ଗ ମିଟର ହେବ। ଏବେ ଆମେ ଏହି ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ପରିସୀମା ଅର୍ଥ ଧାର।
ବର୍ଗକ୍ଷେତ୍ର ଯେହେତୁ ପ୍ରତ୍ୟେକ ଧାର ସମାନ, ତେଣୁ ପରିସୀମାର ସୂତ୍ର କ'ଣ? ବାହୁ ଗୁଣନ 4। ତେଣୁ ପରିସୀମା ସମାନ 4 ଗୁଣନ ବାହୁ ବା ବାହୁ ଗୁଣନ 4, 4 ଗୁଣନ ବାହୁମାନଙ୍କର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ। ବାହୁ ହେଲା 5 ପୂର୍ଣ୍ଣ 3 ବିଭକ୍ତକ 4, 4 ଗୁଣନ 5 ଚଉ 20 3, 23 ବିଭକ୍ତକ 4, 4 4 କଟିଗଲା, ଆଉ କିଏ ରହିଲା 23। ତାମାନେ ପରିସୀମା ହେଲା 23 ମିଟର। ପରିସୀମାରେ ବର୍ଗ ଲେଖା ହୁଏ ନାହିଁ, କ୍ଷେତ୍ରଫଳରେ ବର୍ଗ ଲେଖା ହୁଏ। ଏଇ କଥାଟା ପିଲାମାନେ ମନେ ରଖିବ। ଏବେ ଆମେ କ'ଣ କରିବା? ବାଡ଼ରେ ବାଡ଼ କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ଖର୍ଚ୍ଚ କରାହେବ। ପଡ଼ିଆର ଚାରିପାଖରେ ବାଡ଼ ଦେବା ପାଇଁ ବା ବାଡ଼ ଦେବାକୁ 1 ମିଟରକୁ 8 ଟଙ୍କା। ତେଣୁ ଆମେ କ'ଣ କରିବା? ପରିସୀମା ଆମର ଯେତିକି ହେଇଛି ସେତିକିରେ 8 ଗୁଣିଦେବା। ହିସାବରେ ଖର୍ଚ୍ଚ ହେବ ସମାନ 23 ମିଟର ଗୁଣନ 8। ତାମାନେ ମିଟରକୁ 8 ଟଙ୍କା, 23 ମିଟରକୁ କେତେ ହେବ? 23କୁ 8ରେ ଗୁଣନ କଲେ 184 ଟଙ୍କା। ସେଇଆ ଅତଏବ ଲେଖିଦେବା, ମିଟର ପ୍ରତି 8 ଟଙ୍କା ଖର୍ଚ୍ଚ ହେଲେ 184 ଟଙ୍କା ଖର୍ଚ୍ଚ ହେବ। କେଉଁ ସଂଖ୍ୟାକୁ -8 ବିଭକ୍ତକ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ଆମେ ଏଠାରେ ସଂଖ୍ୟାଟା ଜାଣିନେ, ତେଣୁ ଭାବିବା କେଉଁ ସଂଖ୍ୟା, ତାମାନେ ଦୁଇଟା ସଂଖ୍ୟା, ଯେଉଁ ସଂଖ୍ୟାଟା ଦେଇନି ସେ ସଂଖ୍ୟାଟା ଆଉ -8 ବିଭକ୍ତକ 5, ଏ ଦୁଇଟାକୁ ଗୁଣିଲେ ଆମର ଗୁଣଫଳ 36 ହେବ। ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କେମିତି ବାହାର କରିବା? ନହେଲେ ଏଇଭଳିଆ ପ୍ରଶ୍ନରେ ପିଲାମାନେ ତୁମେ କନଫ୍ୟୁଜ୍ ହେଇଯିବ, ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇଯିବ, ନେଇଗଲେ ତୁମକୁ କରିବାକୁ ସହଜ ହେବ। ମନେକର 2ରେ ଆମେ କେତେ ଗୁଣିଲେ ଆମର ଉତ୍ତର 8 ହେବ। ଆମେ ସେଇ ଜାଗାରେ 4ଟା କେମିତି ପାଇବା? 8କୁ 2ରେ ଭାଗ କଲେ ଆମକୁ 4 ମିଳିବ। ଆମେ ଠିକ୍ ସେଇଭଳି ଏଠାରେ କ'ଣ କରିବା? 36ରେ ହରିବା କାହାକୁ? -8 ବିଭକ୍ତକ 5କୁ। ଲେଖିବା ଏଠାରେ ଟିକେ ଭଲସେ ଲେଖିବା ସଜେଇକିରି। ସଂଖ୍ୟା ଦ୍ୱୟର ଗୁଣଫଳ ସମାନ 36। ଗୋଟିଏ ସଂଖ୍ୟା ହେଉଛି -8 ବିଭକ୍ତକ 5, ଅନ୍ୟ ସଂଖ୍ୟାଟି ହେବ 36 ହରଣ -8 ବିଭକ୍ତକ 5, ତାପରେ ଲେଖା ହେବ 36 ଗୁଣନ, ଏଇଟା ଓଲଟି ଯିବ, -5 ବିଭକ୍ତକ 8। ଯଦି ଭଗ୍ନାଂଶ ହରଣ ମନ ନାହିଁ ମୋ ଭିଡ଼ିଓ ଦେଖିଯିବ, ସେଥିରେ ବୁଝିପାରିବ। 4 ନୂଆ 36, 4 ଦୁଣେ 8, 9କୁ 5ରେ ଗୁଣିଲେ -45 ବିଭକ୍ତକ 2। ଏହାକୁ ଆମେ ମିଶ୍ର କଲେ 22 ପୂର୍ଣ୍ଣ 1 ବିଭକ୍ତକ 2, 22 ଦୁଣେ 44, 1 45, ମାଇନସ୍ ଚିହ୍ନ ଯେମିତି ଥିଲା ସେମିତି ରହିବ। ଏବେ ଲେଖିବା ଅତଏବ -22.1 ବିଭକ୍ତକ 2କୁ -8 ବିଭକ୍ତକ 5ରେ ଗୁଣନ କଲେ 36 ହେବ। ତାପରେ ନମ୍ବର କରିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏତିକି, ସେମାନଙ୍କ ମଧ୍ୟରୁ ଗୋଟିଏ ଏତିକି ହେଲେ ଅନ୍ୟଟି କେତେ? ଏଠି ବି ଠିକ୍ ସେଇଭଳି 7 ନମ୍ବର ଭଳିଆ -16 ବିଭକ୍ତକ 9, ତାକୁ ହରଣ କରିବା -4 ବିଭକ୍ତକ 3। ଏଠି ମୁଁ ଲେଖିଛି ସଜେଇକିରି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏତିକି, ଗୋଟିଏ ସଂଖ୍ୟା ହେଲା ଏତିକି, ତାମାନେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ହେଉଛି -16 ବିଭକ୍ତକ 9 ହରଣ -4 ବିଭକ୍ତକ 3। ଏବେ ଲେଖିବା -16 ବିଭକ୍ତକ 9। ସେକେଣ୍ଡ ସଂଖ୍ୟାଟିକୁ କ'ଣ କରିବା? ଓଲଟେଇକି ଲେଖିବା, ଚିହ୍ନ ସେଇଆ ରହିବ। -16 ବିଭକ୍ତକ 9 ଗୁଣନ 3 ବିଭକ୍ତକ -4। ଏବେ ଏଠି କାଟିଲେ ହେବ, ନହେଲେ ଗୁଣିଲେ ହେବ। 3 3 9, 4 ଚଉ 16, ଉପରେ ହେଲା ଖାଲି 4। ଏବେ ଦେଖିବା, ସେମିତି ବି ତ ଉପରେ ମାଇନସ୍ ତଳେ ମାଇନସ୍, ଦୁଇଟା ମାଇନସ୍ ଥିଲେ ଆମର ଉତ୍ତର ପ୍ଲସ୍ ହୁଏ। ତେଣୁ ଉପରେ ରହିଲା 4, ତଳେ ରହିଲା 3, ତାମାନେ 4 ବିଭକ୍ତକ 3 ହେଲା ଆମର ଉତ୍ତର।
ଅତଏବ ଲେଖିବା, ଅତଏବ ଅନ୍ୟ ପରିମେୟ ସଂଖ୍ୟାଟି 4 ବିଭକ୍ତକ 3। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ସବସ୍କ୍ରାଇବ୍ ବେଳେ ବେଲ୍ ବଟନ୍କୁ ପ୍ରେସ୍ କର, ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ମିଳିବ। Thank you.